ନ ଚିହ୍ନି ପାରିଲୁ ବେଦମାତା, ତୁ ଭାସିଲୁ ନ କରି ଚିନ୍ତା। ନ ଚିହ୍ନି ପାରିଲୁ ବେଦମାତା, ତୁ ଭାସିଲୁ ନ କରି ଚିନ୍ତା। ମୋର ମୁଣ୍ଡ ଧରିଲୁ ଗହଳରେ କନ୍ୟା କପଟିଆ କିରଣ ବିଷ ହେଲା ରାଜା ଚନ୍ଦ୍ରବରଣ। କନ୍ୟା କପଟିଆ କିରଣ ବିଷ ହେଲା ରାଜା ଚନ୍ଦ୍ରବରଣ। କହେ ପବନ ପରିସରରେ ଉଠା ସୂର୍ଯ୍ୟଙ୍କ କୁମାର।
ତୁମେ ଯେତେ ଯାହା କହିଲେ ମଧ୍ୟ ମୁଁ ତୁମର କୌଣସି କଥା ଶୁଣିବାକୁ ଚାହୁଁନାହିଁ, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ସୂର୍ଯ୍ୟ ଦେବଙ୍କ ସୁତ, ନାମ ମୋର ଅଗ୍ନି।
ତୁମେ ଅଗ୍ନି ହେଲେ ମୁଁ କ୍ରୋଧାଗ୍ନି, ତୁମେ ଦେବତା ହେଲେ ମୁଁ ବେଦମାତା ଗାୟତ୍ରୀ। ଆଜି ମୋ ହସ୍ତରୁ ତୋର ନାହିଁ ନିଶ୍ଚୟ। ମୁଁ ଦେଖିବି କେଉଁ ସୂର୍ଯ୍ୟ ତତେ କରିବ ଉଦ୍ଧାର। ଆଜି ମୁଁ
ନାଇଁ ମା ନାଇଁ, ତୁମେ ଏ କଣ କରୁଛ ମା? ସେ ପରା ମୋ ମନର ଦେବତା ହେଇସାରିଛନ୍ତି। ଏ ଦେବତା ଆସନରେ ବସାଇ ମୁଁ ତାଙ୍କ ଚରଣ ତଳେ ପୂଜା ଦେଇ ସାରିଛି। ଏବେ ସେ ବର୍ତ୍ତମାନ ମୋ ମଥାର ସୀମନ୍ତ ସିନ୍ଦୁର। ଆରେ ମା, ଝିଅ ସୀମନ୍ତ ସିନ୍ଦୁର କଣ ଲିଭେଇ ଦବ? ନାଇଁ ମା, ମୋ ମନର ଦେବତାଙ୍କ ଜୀବନ ତୋ ଚରଣ ତଳେ କାନି ପକେଇ ଦେଇ କ୍ଷମା ମାଗୁଛି ମା। ତାଙ୍କୁ ତୁ କ୍ଷମା କରିଦେ ମା, ତାଙ୍କୁ ତୁ କ୍ଷମା।
ନାରାୟଣ ନାରାୟଣ ନାରାୟଣ। ଅଗ୍ନିଦେବ, ସ୍ୱା ଠିକ କହୁଛି ଅଗ୍ନିଦେବ।
ଦେବର୍ଷି,
ତା ନହେଲେ ତୁମର ଔରସକୁ ଗର୍ଭରେ ଧାରଣ କରି ନିନ୍ଦାର ବାଜନାକୁ ସହ୍ୟ ନ କରି ତୁମରି ନାମରେ ଆତ୍ମହତ୍ୟା କରିବ। ନାରାୟଣ ନାରାୟଣ।
ଦେବର୍ଷି, କିନ୍ତୁ ଏହା ଅସମ୍ଭବ ଦେବର୍ଷି। ଦେବତା ମଣ୍ଡଳ ମତେ ଗ୍ରହଣ କରିବା ଅସମ୍ଭବ ହୋଇ।
ଅସମ୍ଭବ। ଅସମ୍ଭବକୁ କେମିତି ସମ୍ଭବ କରାଯାଏ ସେ କଥା ମତେ ଠିକ ଜଣା ଅଛି। ଆଉ ଯଦି ମୋ ସହ କିଛି ହୁଏ ତାହେଲେ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର।
ମା,
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ କହିଲ
ଜାଳିଦେବେ ସର୍ବସ୍ୱ। ମୁଁ ତୁମକୁ ହାତ ଯୋଡୁଛି, ମା ବୋଲି ସମ୍ବୋଧନ କରି ତାଙ୍କ ଚରଣ ତଳେ ଶରଣ ନିଅ।
ସ୍ୱା,
ମୋ କଥା ଥରେ ଶୁଣ, ତାଙ୍କ ଚରଣ ତଳେ ଶରଣ ନିଅ। ଯାଅ, ତାଙ୍କୁ କ୍ଷମା ପ୍ରାର୍ଥନା କର, ଯାଅ।
ମା,
ପୁତ୍ର?
ମତେ କ୍ଷମା କରିଦିଅନ୍ତୁ ମାତା।
ଆସ ଧନ, ଥରେ ମା ବୋଲି ଡାକି ମୋ କୂଳକୁ ଆସ।
ମା, ମା, ତେବେ ଠିକ ଅଛି ମାତା, ମୁଁ ଏଇ ମୁହୂର୍ତ୍ତରେ ସ୍ୱାଙ୍କୁ ନେଇ ଅମରପୁରୀକୁ ଯାତ୍ରା କରୁଛି। ଆମକୁ ଆଶୀର୍ବାଦ ଦିଅନ୍ତୁ ମାତା, ଆମକୁ ଆଶୀର୍ବାଦ ଦିଅନ୍ତୁ।